ରକ୍ଷତ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳ ଦଳା ଦେବତା ଦକ୍ଷିଣେଶौ ଦିବାସ୍ତ୍ରୟୀ ଦିବ୍ୟ କାନ୍ତି ଦର ଦବ ଦମନା ଦୀପ୍ତ ଦେହାଦୁକୁଳୈ ତୃପ୍ତାନାಂ ଦର୍ପଦାନ୍ତେ ଦିଶି ଦିଶି ଦଦତି ଦର୍ଷ୍ଟ ଦୁର୍ଧମିଦୋଷଂ ଦେବୀ ଦୁର୍ଗା ଦୁରିତଂ ଦଳତୁ ଦୁରିତଂ ଦୁର୍ଗତି ଦ୍ରାବଦ୍ରାଖ୍ୟା। ନମସ୍ତେ ଶ୍ରୀ ଗୁରୁ ପାଦସ୍ୟ କୃଷ୍ଣ ବଷ୍ଟମ୍ବ ବନ୍ଦୟ ଶ୍ରୋତାରବକତା ଦ୍ୱୟର ବନ୍ଦେ ବନ୍ଦୟ ଭାବୁକା ଜନା। ଆଜ୍ଞା ଉର୍ବୀର ଦୁର୍ବୀର ବିଧି ଭୁଜ ବଳ ଦଳ ତ୍ରିଦ୍ରହ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାହ ଗ୍ରାସାତି ବାଧା ବିଧୁରೈ କରିପତେ ସ୍ମରତଃ ତତ୍ତ୍ୱାବଧାନଂ ଦୁଃସମାକಂ ଦୀନବନ୍ଧୁର୍ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଜୀର୍ଣ୍ଣାଭୀର୍ଣ୍ଣ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବା ନମସ୍ତୁତେ। ସର୍ବାଦୌ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବଢ଼ି ବସିଥିବା ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ, ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମାତୃକଳ୍ପା ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଏ ଲୋକକଳା ଦଣ୍ଡ ପ୍ରେମୀ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର,
ବେଶ ବେଶ। ଆଜ୍ଞା ସାର୍। ଆଜ୍ଞା।
ଏ ସମସ୍ତଙ୍କୁ ନରନାରାୟଣ ରୂପରେ ଦର୍ଶନ କରିସାରିବା ପରେ ଜଞ୍ଜାଳର କିଛି ସମୟ ପାଇଁ ବିରତି ନେଇ ଭଗବାନଙ୍କର କୃପା ଲାଭ କରି, ବିଭୁ କୃପା ଲାଭ କରି, ଗୁରୁ କୃପା ଲାଭ କରି ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ଏ ସୁବର୍ଣ୍ଣମୟ ମଞ୍ଚ ଉପରେ ଯେତେବେଳେ ପଦାର୍ପଣ କରିଛେ ବାଇଧନ ଭୂମିକାରେ ମହାମନୀଷୀ ମାନଙ୍କର ପନ୍ଥାକୁ ଅବଲମ୍ବନ କରି ସମସ୍ତଙ୍କୁ ଏ ଜଗତକୁ ଗୁରୁମୟ ଭାବି ଅଧୀନ ଅକିଞ୍ଚନ ଅବୋଧ ଅଜ୍ଞାନ ନିଜର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଜୀବନ ଯୌବନକୁ ସମର୍ପଣ କରି ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ଅବତୀର୍ଣ୍ଣ ହେବା ମାତ୍ରେ ମହାମନୀଷୀ ମାନଙ୍କର ପନ୍ଥାକୁ ଅବଲମ୍ବନ କରି ଗତାନୁଗତିକ ପନ୍ଥାକୁ ନିଜର ଆଖି ଆଗରେ ରଖି ବହୁ ଦୂରର କ୍ଷୁଦ୍ର ପାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ।
ଆଜ୍ଞା ସାର୍। ହଁ। ବେଶ ବେଶ। ହଁ। I ଲକେ ଲକେ ଲକେ। ଆଜ୍ଞା ସାର୍। ବେଶ ବେଶ। ଆଜ୍ଞା।
ବାବୁରେ ଭକ୍ତ ବାବୁ, ଏ କନକ ଦୁର୍ଗା ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ବାଦିଦଣ୍ଡ ପ୍ରତିଯୋଗିତା ମାର କଞ୍ଜ ଚରଣ ତଳେ ଜୀବନ ଯୌବନକୁ ସମର୍ପଣ କରିଦେଲେ ମା ଭକ୍ତିମୟୀ, କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ତାର ଅପାର କରୁଣା ହୁଏତ ଢାଳି ଦେଇପାରେ।
ଆଜ୍ଞା ସାର୍। ଆଜ୍ଞା। ବେଶ ବେଶ।
ଯାହାର ଆଜ୍ଞାରେ ମୂକ ଜନ ଗୀତ ଗାଏ, ପଙ୍ଗୁ ଆଜ୍ଞା ଗିରିବର ଲଙ୍ଘେ, ଅନ୍ଧ ଆଜ୍ଞା ଚକ୍ଷୁ ପାଇଥାଏ, ଅପୁତ୍ରିକ ପୁତ୍ର ଦାନ ହୋଇଥାଏ, ନିର୍ଧନୀ ଧନୀ ବୋଲାଇଥାଏ, ଅଜ୍ଞାନୀ ଆଜ୍ଞା ଜ୍ଞାନୀ ବୋଲାଇଥାଏ। ସେଇ ମାଙ୍କର ପଦାବ୍ଜରେ ଅନନ୍ତ କୋଟିବାର ପ୍ରଣିପାତ ଜଣାଇ ଭକ୍ତି ଅର୍ଘ୍ୟଟିଏ ଢାଳି ଦେବାକୁ ପଡ଼ିବ।
ଆଜ୍ଞା।
ସେଇ ମାଧ୍ୟମରେ ମଙ୍ଗଳାଚରଣ ମଧ୍ୟ ପାଠ କରିବା। ମାଲୋ ଯାମିନୀ ଏ ଭୂଷା ଯୋଷା, ମା ମୋର ଆଜି ଯଜ୍ଞରୁ ଆବିର୍ଭୂତ ହୋଇ ଯଜ୍ଞରେ ମଧ୍ୟ ପୂଜା ପାଆନ୍ତି। ଏ ଯାମିନୀ ଭୂଷା ଯୋଷା, ମାଗ ଯଜ୍ଞାଦିରେ ପାଉ ପୂଜା, ଯାମିନୀ ଭୂଷା ଯୋଷା। ଜାତ ହେଲୁ ସତ୍ୟ ଯୁଗେ, ଜାତ ହେଲୁ ସତ୍ୟ ଯୁଗେ, ଦେବ କହିତେ ଗିରିଜା, ଯାମିନୀ ସବୁ ସାଜସା। ଜାନକୀ ବଲ୍ଲଭ ରାଜା ରଣେ ପାଉଥିଲେ ଲଜା। ଭକ୍ତ କହୁଛି ମାଲୋ ଭଗବତୀ କୃପାମୟୀ, ତ୍ରେତୟା ଯୁଗରେ ପରମ ପୁରୁଷ ରାମଚନ୍ଦ୍ର ଯେତେବେଳେ ବୀର ଦଶାନନ ସହିତ ରଣାଙ୍ଗନ ମଧ୍ୟକୁ ଗଲେ, ରଣାଙ୍ଗନ ମଧ୍ୟରେ ବାରମ୍ବାର ରାବଣ ଠାରୁ ପରାସ୍ତ ହୋଇ ଏ ଭଗବତୀ କୃପାକୁ ଲାଭ କରିବା ପାଇଁ ପରମ ପୂଜ୍ୟ ରାମଚନ୍ଦ୍ର ଆଜ୍ଞା ନେତ୍ର ଉଦ୍ଘାଟନ କରିଥିଲେ। ଜାନକୀ ବଲ୍ଲଭ ରାଜା ରଣେ ପାଉଥିଲେ ଲଜା। ଆଉ କାମ ଖ୍ୟାତ ଜନାସିଲୁ, କାମ ଖ୍ୟାତ ଜନାସିଲୁ, ଉଡ଼ାଇଲୁ କୀର୍ତ୍ତି ଧ୍ୱଜା, ଯାମିନୀ ସବୁ ସାଜସା। ଜରାସଣ୍ଢ କାରାଗାରୁ ଉଦ୍ଧାରିଲୁ କେତେ ରାଜା। ଭକ୍ତ କହୁଛି ଭଗବତୀ ମା କୃପାମୟୀ, ଯୁଧିଷ୍ଠିର ଯେତେବେଳେ ରାଜସ୍ୱମେଧ ଯଜ୍ଞ କଲେ, ରାଜା ମାନଙ୍କର ଉଣା ହେବା ସକାଶେ ଜରାସଣ୍ଢର କାରାଗାରରୁ ଉଦ୍ଧାର କରି ଆଣିବା ନିମନ୍ତେ ଅଗ୍ରସର ହେଲୁ। ଲକ୍ଷେ ରାଜାକୁ ଉଦ୍ଧାର କରି ଯଜ୍ଞକୁ ସମ୍ପୂର୍ଣ୍ଣ କରିଥିଲୁ। ଜରାସଣ୍ଢ କାରାଗାରୁ ଉଦ୍ଧାରିଲୁ କେତେ ରାଜା। ଜୟ ଶଙ୍ଖ ଧ୍ୱନି ଭାଇ, ଧୟନ୍ତୁ ଦତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣ ୟନ୍ତୁ ଜଙ୍ଘମା। ହେ ଦେବୀ କଳିକାଳ ସାରିଣୀ ରସା ଭରା ବାଗଡମ୍ବରା ପାତୁ। ଚତୁର୍ବର୍ଗ ଫଳପ୍ରଦାୟିନୀ ଅଦ୍ୟ ଅନୁଷ୍ଠାନର ଆମର ଛେଣ୍ଡିପଦାର ମଝି ଗୁହିରାପଶିର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ଯୁବତୀ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ତତ୍ସଙ୍ଗେ ସଙ୍ଗେ ଏ ଗ୍ରାମର ସଭାପତି ମହୋଦୟଙ୍କର, ତାଙ୍କର ସମସ୍ତ ସଦସ୍ୟ ସଦସ୍ୟ ମାନଙ୍କର ଏବଂ ରୁଣ୍ଡୀଭୂତ ହୋଇଥିବା ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନିକଳ୍ପା ଭଉଣୀ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଅନୁଗୁଳ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମହୋଦୟଙ୍କର, ତତ୍ସଙ୍ଗେ ସଙ୍ଗେ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥକୁ ସମିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।